ପ୍ରଫୁଲ୍ଲଙ୍କ ମନ୍ତବ୍ୟ ହେବ କି ନବୀନଙ୍କ ପାଇଁ କାଳ? ପ୍ରଫୁଲ୍ଲ ପ୍ରଫୁଲ୍ଲିତ ହୋଇ ଦେଉଥିଲେ ମନ୍ତବ୍ୟ। ଏକା ସାଥିରେ ସଚିବ ଆଉ ଦଳକୁ ଘୋଡ଼ାଉଥିଲେ ଘଣ୍ଟ। ହେଲେ ଘଣ୍ଟ ଘୋଡ଼ାଉ ଘୋଡ଼ାଉ ଛିଡ଼ିଗଲା ଘଣ୍ଟି। ସବୁବେଳେ ବିଜେଡି ଜଗି ରଖି ଆଗକୁ ବଢ଼େ। ସବୁବେଳେ ବିଜେଡିର ବରିଷ୍ଠ କୁହାଳିଆ ନେତା ମାପିଚୁପି ବୟାନ ଦେଇଥାନ୍ତି, ଆଉ ପ୍ରଫୁଲ୍ଲ ସାମଲ ତ କଥା କଥାରେ ପାଣିରେ ସର ପକାଇ ଦିଅନ୍ତି। ହେଲେ ସେଦିନ କିନ୍ତୁ ମନ୍ତବ୍ୟ ଦେଇ ବିଜେଡି ଓ ନବୀନଙ୍କୁ ଅଡ଼ୁଆ ଭିତରକୁ ଟାଣି ଆଣିଛନ୍ତି ପ୍ରଫୁଲ୍ଲ ସାମଲ। ତେଲ ମାରିବାକୁ ଯାଇ କିରୋସିନ ଢାଳି ଦେଇ ଆସିଛନ୍ତି, ଯାହାଫଳରେ ଏବେ ପ୍ରଫୁଲ୍ଲଙ୍କ ମନ୍ତବ୍ୟକୁ ନେଇ ତେଜୁଛି ରାଜ୍ୟ ରାଜନୀତି। ଅପରାଜିତାଙ୍କ ସାମ୍ବାଦିକ ସମ୍ମିଳନୀ ପରେ ରାଜ୍ୟ ରାଜନୀତିରେ ପ୍ରଶ୍ନ ଉଠିଥିଲା, କାହିଁକି ମୁଖ୍ୟମନ୍ତ୍ରୀଙ୍କ ବଦଳରେ 5ଟି ସଚିବ ଜିଲ୍ଲା ଗସ୍ତ କରୁଛନ୍ତି? ଏହାପରେ ଏହି ଘଟଣାକୁ ନେଇ ଗଣମାଧ୍ୟମରେ ଦିନରାତି ବେଶ୍ ଚର୍ଚ୍ଚା ହେଲା। ବିରୋଧୀ ମଧ୍ୟ ଅପରାଜିତାଙ୍କ ସ୍ୱର ସହିତ ସ୍ୱର ମିଳାଇଥିଲେ। ଆଉ ଏହାପରେ ଶ୍ରୀଯୁକ୍ତ ସାମଲ ଯାହା ବୟାନ ଦେଇଥିଲେ, ତାକୁ ନେଇ ଏବେ ଚିନ୍ତାରେ ସାରା ଓଡ଼ିଶାବାସୀ। ଶ୍ରୀଯୁକ୍ତ ସାମଲ କହିଥିଲେ, ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ଯିବାକୁ ସକ୍ଷମ ନଥିବାରୁ ସେ ତାଙ୍କ ସଚିବକୁ ପଠାଉଛନ୍ତି। ବାସ୍, ଏହି ପ୍ରତିକ୍ରିୟା ପରେ ଲୋକେ କହିଲେ, କାହିଁକି ମୁଖ୍ୟମନ୍ତ୍ରୀ ସକ୍ଷମ ନୁହନ୍ତି ସବୁ ଜାଗାକୁ ଯିବାକୁ? କ'ଣ ମୁଖ୍ୟମନ୍ତ୍ରୀ ଶାରୀରିକ କ୍ଷେତ୍ରରେ ସୁସ୍ଥ ନୁହନ୍ତି? ନିର୍ବାଚନ ଆସିଲେ ରାଜ୍ୟବାସୀକୁ ଜଣାଇବା ପାଇଁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ଲୁକ୍ରେ ଦେଖିବାକୁ ମିଳେ। କେତେବେଳେ ଟି ସାର୍ଟ ପିନ୍ଧି ମୁଖ୍ୟମନ୍ତ୍ରୀ ଯୋଗ କରୁଥାନ୍ତି ତ ଆଉ କେତେବେଳେ ପଡ଼ିଆରେ ବୁଲୁଥାନ୍ତି। ହେଲେ ସବୁ ଯୋଜନା, ସବୁ ପରିଶ୍ରମକୁ କୁଆଡ଼େ ପାଣିରେ ମିଶାଇ ଦେଲେ ପ୍ରଫୁଲ୍ଲ। ଏପରି ମନ୍ତବ୍ୟ ଦେଇ ଲୋକଙ୍କୁ ସଂକେତ ଦେଲେ ଯେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ସକ୍ଷମ ନାହାନ୍ତି ସବୁ ଜିଲ୍ଲାକୁ ଗସ୍ତ କରିବା ପାଇଁ। ତେବେ ସେପଟେ ଏହା ମଧ୍ୟ ଶୁଣିବାକୁ ମିଳୁଛି କି ଏହି ବୟାନ ପରେ ଶ୍ରୀଯୁକ୍ତ ସାମଲଙ୍କୁ କଡ଼ା ତାଗିଦ କରାଯାଇଛି ନବୀନ ନିବାସରୁ। ତେଣୁ ଏବେ କୁଆଡ଼େ ଶୁଣିବାକୁ ମିଳୁଛି, ତୁଣ୍ଡ ଫିଟାଇବାକୁ ଭୟ କରୁଛନ୍ତି ଶ୍ରୀଯୁକ୍ତ ସାମଲ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।